ଏବଂ ସରକାର 2 ବର୍ଷ ପୂର୍ତ୍ତି ହେଇସାରିଲାଣି। ସରକାର ଯୋଉ ନୂଆ ସରକାର ହେଲା, ତାର 2 ବର୍ଷ ପୂରଣ ହବ। ତାକୁ ଧୁମଧାମରେ ପାଳନ କରିବା ପାଇଁ ମୋଦି ଆସୁଛନ୍ତି। ତେଣୁ ଆମକୁ ବିଚାର କରିବାକୁ ପଡିବ, ଏ 2 ବର୍ଷରେ ସରକାର କଣ କଣ ଲୋକଙ୍କ ପାଇଁ କରିଛି, କଣ କହିଥିଲା, କଣ କଣ କରିଛି। ତେଣୁ ଅନେକ ବକ୍ତା କହିଛନ୍ତି କଣ କଣ କରିଛନ୍ତି। କହିଥିଲେ ସାଥୀ କୁଳମଣି ପାଲେଇ କହିଲେ, କେମିତି ତାଚ୍ଛଲ୍ୟ କରିକିରି କହିଲେ, ଛାଡ ହୋ ତମ 100 ୟୁନିଟ, ଆମ ମୋଦି ଦବ 300 ୟୁନିଟ। 2 ବର୍ଷରେ 300 ୟୁନିଟ କୁଆଡେ ଗଲା? କହିଥିଲ ଭତ୍ତା ସମସ୍ତଙ୍କୁ 3000 ଦବ।
ରାମଜି ଆଇନକୁ ବାତିଲ କରି ମନରେଗାକୁ ଚାଲୁ କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, କେନ୍ଦ୍ର ସରକାର ମାନି ନିଅ। ମାନି ନନେଲେ ବିଚ ରାସ୍ତାରେ ଲଢେଇ ହେବ, ଅଫିସ ରାସ୍ତାରେ ଲଢେଇ ହେବ। ଏ ଲଢେଇ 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 ଚାଲ, ଏ ଲଢେଇ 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 ଚାଲ। ଲଢେଇ ବିନା ମୁକ୍ତି ନାହିଁ, ଲଢେଇ ବିନା ମୁକ୍ତି ନାହିଁ। ଇନକଲାବ ଜିନ୍ଦାବାଦ। ବକେୟା 3 ମାସର ଭତ୍ତା ତୁରନ୍ତ ଦେବା ସହ ମାସକୁ 3000 ଟଙ୍କା ଭତ୍ତା ଲାଗୁ କରିବା ଆମର ଦାବି। ଅତ୍ୟାଧୁନିକ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ବନ୍ଦ କର। ପ୍ରତିଶ୍ରୁତି ମୁତାବକ 3000 ୟୁନିଟ ବିଦ୍ୟୁତ ଛାଡ଼ କର।
ଦାବି ରହିଛି ଏବଂ ବିଭିଜି ରାମଜି ଆଇନ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ମଧ୍ୟ ଦାବି ରହିଛି। ଏ ଦାବି ଗୁଡ଼ିକ ହାସଲ କରିବା ପାଇଁ ହେଲେ ଆମେ ଆଜି ଯେତିକି ସଂଖ୍ୟାରେ ଆସିଛେ, ପ୍ରାରମ୍ଭିକ ଭାବରେ ଦାବି ଜଣାଇବା ପାଇଁ ଏତିକିରେ ହେବ ନାହିଁ। ଆମକୁ ସମସ୍ତ ଗାଁକୁ ଯିବାକୁ ପଡ଼ିବ, ସମସ୍ତ ସ୍ତରର ଜନଗଣକୁ ସାମିଲ କରିବାକୁ ପଡ଼ିବ। ତାହେଲେ ଆମେ ଯୋଉ ଦାବି, ନଗଦ ଦାବି, ମଣିଷର ଦୈନନ୍ଦିନର ଦାବି ହାସଲ କରିବାକୁ ହେଲେ ଆମକୁ ସାରା ରାଜ୍ୟରେ, ସାରା ଦେଶରେ ଜନ ଆନ୍ଦୋଳନ ସୃଷ୍ଟି କରିବାକୁ ପଡ଼ିବ। ତେଣୁ ବନ୍ଧୁଗଣ, ଆପଣମାନେ ଏଇ ଯୋଉ ସରକାରୀ ବ୍ୟବସ୍ଥା, ବିଜେପି ସରକାରର ଯୋଉ ସରକାରୀ କଳତା ରହିଛି, ଆଜି ଦେଖିବେ ଆମ ଅଞ୍ଚଳରେ ମଧ୍ୟ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି। ସରକାରୀ ସ୍ତରରେ ସାଧାରଣ ମଣିଷ ତାର ଅଧିକାର ପାଇବାକୁ ବଞ୍ଚିତ ହଉଛି। ଏସବୁ କେଳେଙ୍କାରୀକୁ ଦମନ କରିବାକୁ ହେଲେ।